ଭିକେ ପାଣ୍ଡିଆନ୍ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଫୁଙ୍କିଲେ ବିଜୟ ଶଙ୍ଖ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ବିରୋଧୀଙ୍କ ବିପକ୍ଷରେ ବଡ଼ ମାର୍ଜିନରେ ବିଜୟ କରାଇବା ପାଇଁ ଲୋକଙ୍କୁ କଲେ ନିବେଦନ। ଏସ୍ସିବି ମେଡିକାଲଠାରୁ ଆରମ୍ଭ କରି ତାଳଦଣ୍ଡା କେନାଲ, ଅର୍ବାନ ହାଟ ଓ ନେତାଜୀ ବସ୍ ଟର୍ମିନାଲର କଟକ ପାଇଁ ରାଜ୍ୟ ସରକାରଙ୍କର ଭେଟି ସମ୍ପର୍କରେ ଲୋକଙ୍କୁ କହିଥିଲେ। ନୂଆ ବଜାର ପୋତାପୋଖରୀ ନେତାଜୀ ପଡ଼ିଆରେ ନିର୍ବାଚନ ଆମ ନିର୍ବାଚନ ମଣ୍ଡଳୀ ଆମ ବିକାଶ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ 5ଟି ଅଧ୍ୟକ୍ଷ। ଏହି ଅବସରରେ ପାଣ୍ଡିଆନ୍ କହିଥିଲେ କି ବିଜେପି ସରକାର ଆସିଲେ ଅନେକ ଯୋଜନା ବନ୍ଦ ହୋଇଯିବ, ତେଣୁ ଶଙ୍ଖକୁ ଭୋଟ ଦେଇ ଯୋଜନାକୁ ବଞ୍ଚାନ୍ତୁ। ଏହି ସଭାରେ କଟକ ଲୋକସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର ଓ ଚୌଦ୍ୱାର କଟକ ପ୍ରାର୍ଥୀ ସୌଭିକ ବିଶ୍ୱାଳଙ୍କ ପାଇଁ ମଧ୍ୟ ଭୋଟ ମାଗିଥିଲେ ପାଣ୍ଡିଆନ୍।
କେମିତି ଚାଲିବ ଆପଣମାନେ ଦେଖୁଛନ୍ତି। 10,000 ଆରେଞ୍ଜମେଣ୍ଟ ଥିଲା, ବୋଧେ 20,000ରୁ ଉର୍ଦ୍ଧ୍ୱ ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ସାମିଲ ହେଇଥିଲେ। ଆଜି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ୍ ଆଜ୍ଞାଙ୍କର ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ସଭା ଥିଲା ପୋତାପୋଖରୀ ନେତାଜୀ ପଡ଼ିଆରେ। ସଭା ଆକର୍ଷଣୀୟ ଥିଲା, ସମସ୍ତେ ଆପଣମାନେ ଅନୁଭବ କରୁଥିବେ। ଯାହା ଅନୁଭବ ହେଲା, ଜନମତ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ରହିଛି।
ଏଥର ଆଗୁଆ ଆସିପାରେ।